ବିଶିଷ୍ଟ ଶିକ୍ଷାବିତ୍ ପଦ୍ମଭୂଷଣ ତ୍ରିଲୋଚନ ପ୍ରଧାନଙ୍କ ଦେହାନ୍ତ। 93 ବର୍ଷରେ ଆଖି ବୁଜିଛନ୍ତି ତ୍ରିଲୋଚନ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଛି। ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ପ୍ରତିଷ୍ଠାତା ନିର୍ଦ୍ଦେଶକ, ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଥିଲେ ତ୍ରିଲୋଚନ। ଉଚ୍ଚଶିକ୍ଷା ବିଭାଗର ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ପ୍ରଥମ କରି ଯେଉଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଥିଲେ, ତାର ଅଧ୍ୟକ୍ଷ ଥିଲେ ସ୍ୱର୍ଗତ ତ୍ରିଲୋଚନ ପ୍ରଧାନ। ନୟାଗଡ଼ ଘଣାଶାଳିଆ ଗାଁରେ ତ୍ରିଲୋଚନଙ୍କ ଜନ୍ମ। ଶିକ୍ଷା ଏବଂ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରଫେସର ତ୍ରିଲୋଚନ ପ୍ରଧାନଙ୍କୁ 1980ରେ ପ୍ରଦାନ କରାଯାଇଥିଲା ମେଘାନନ୍ଦ ଶାହା ପୁରସ୍କାର। 1990ରେ କେନ୍ଦ୍ର ସରକାରଙ୍କ ସମ୍ମାନଜନକ ପଦ୍ମଭୂଷଣ ପୁରସ୍କାର ପାଇଥିଲେ ତ୍ରିଲୋଚନ। 2014ରେ କଳିଙ୍ଗ ସମ୍ମାନ ଏବଂ 2018ରେ କଳିଙ୍ଗ ରତ୍ନ ପୁରସ୍କାର ପାଇଥିଲେ। ଆମେରିକା ଶିକାଗୋ ୟୁନିଭର୍ସିଟିରୁ ପିଏଚ୍ଡି କରିଥିଲେ ସ୍ୱର୍ଗତଃ ତ୍ରିଲୋଚନ ପ୍ରଧାନ।
ତାଙ୍କର ଇଏ ଶେଷ କର୍ମ ତାଙ୍କର ହଁ ହେବ, ସତ୍ୟନଗରରେ ହେବ, ତାଙ୍କର ଇଏରେ କ୍ରିମେସନ୍ ଗ୍ରାଉଣ୍ଡରେ ହେବ। ଆଉ ତା ଆଗରୁ ସେ ଟିକେ ନେଇକି ଯିବେ ବାଣୀବିହାର ଆଉ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ, ତାଙ୍କର ହାର୍ଟ ଯେଉଁଠି ଥିଲା, ହଁ, ସେଇଠିକି ତାଙ୍କୁ ନେଇକି ଯିବେ। ଆଉ ତାପରେ ତାଙ୍କର କର୍ମ ହେବ। ମୋ ଭାଇ ଆସିଛି, କରେଇବେ।